୩୦ ଜାନୁୟାରୀରୁ ପୁନର୍ବାର କଂଗ୍ରେସ ପଦଯାତ୍ରା ଆରମ୍ଭ କରିବ। ପ୍ରଥମେ ରାୟଗଡ଼ା ସହ ଅନେକ ଜିଲ୍ଲାରେ ଏହି ପଦଯାତ୍ରା ଆୟୋଜନ କରାଯିବ। ଗୋଟିଏ ବ୍ଲକରେ ଗୋଟିଏ ଦିନର ଯାତ୍ରା ରହିବ। ପ୍ରତିଦିନ 20 କିଲୋମିଟର ଯାତ୍ରା କରିବ କଂଗ୍ରେସ। ସରକାରଙ୍କ ବିଫଳତା ସହ ସ୍ଥାନୀୟ ଅଞ୍ଚଳରେ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ ଏହି ପଦଯାତ୍ରା ଆୟୋଜନ କରାଯିବ। ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
30 ଜାନୁଆରୀ ପୁଣି ଥରେ ଚାଲିବ। ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ 30 ଜାନୁଆରୀରେ। ତେଣୁ ଓଡ଼ିଶାରେ ଗାନ୍ଧୀ ପଥ ଓଡ଼ିଶା ସେଇ ଦିନଠୁ ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ମାଲକାନଗିରିରେ ଯେଉଁଟା ବାକି ଅଛି, 5 ଦିନର ଯାତ୍ରା ହେବ। ତାପରେ ନବରଙ୍ଗପୁର ଜିଲ୍ଲା ହେବ, ତାପରେ କୋରାପୁଟ, ତାପରେ ରାୟଗଡ଼ା, ଏମିତି ହେଇକି ତା ପରବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଲିବ। ଗୋଟେ ଜିଲ୍ଲା, ଗୋଟେ ବ୍ଲକରେ ଗୋଟେ ଦିନର ଯାତ୍ରା, 20 କିଲୋମିଟର। ସବୁ କଥା ହୁଏ, ସ୍ଥାନୀୟ ସବୁ ଇସ୍ୟୁ ମାନଙ୍କର ପାଇଁ ବି ହେବ। ସବୁ ସମସ୍ୟାର ନିଦାନ ହେଉଛି ଗାନ୍ଧୀ ପଥେ ଓଡ଼ିଶା।